Hello students, welcome back to our YouTube channel Education with Samir. ଆଜି ଆମେ ଆଲୋଚନା କରିବା ସେଟ୍ ପାଠର କିଛି ପ୍ରଶ୍ନ। ତ ପ୍ରଥମେ ଦେଖିବା ଏସ୍ ସେଟ୍ର ଉପାଦାନ। ଏସ୍ ସେଟ୍ର ଉପାଦାନ ଗୁଡ଼ିକ ଅଛି ଏ, ବି, ସି, ଡି। ତାପରେ ଦେଇଛି ଟି ସେଟ୍। ଟି ସେଟ୍ର ଉପାଦାନ ଗୁଡ଼ିକ ଅଛି ସି, ଇ, ଏଫ୍, ଜି। ତ ପ୍ରଥମ ପ୍ରଶ୍ନ ଦେଇଛି ପିଲେ ଦେଖ, ଏସ୍ ୟୁନିୟନ୍ ଟି ବା ଏସ୍ ସଂଯୋଗ ଟି। ତାପରେ ଦେଇଛି ଡବଲ ପ୍ରଶ୍ନ ବା ଡବଲ I ପ୍ରଶ୍ନ ଦେଇଛି, ଏସ୍ ଇଣ୍ଟରସେକ୍ସନ୍ ଟି ବା ଏସ୍ ଛେଦ ଟି is equal to କେତେ? ତାପରେ ଦେଇଛି triple I, S difference T ବା ଏସ୍ ଅନ୍ତର ଟି is equal to କେତେ? ତ ଚାଲନ୍ତୁ ପ୍ରଥମେ ଆମେ ସମାଧାନ କରିବା I number ପ୍ରଶ୍ନ। ତ I number ପ୍ରଶ୍ନ ଦେଇଛି ଏସ୍ ୟୁନିୟନ୍ ଟି ବା ଏସ୍ ସଂଯୋଗ ଟି। ତ ଏଥିରେ କ'ଣ କରିବା? ଏସ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ସମସ୍ତ ଉପାଦାନକୁ ଆମେ ଗୋଟି ଗୋଟି କରି ଲେଖିଦେବା। ତ ଏସ୍ ସେଟ୍ରେ କେଉଁ ଉପାଦାନ ଅଛି? ଏସ୍ ସେଟ୍ର ଉପାଦାନ ଗୁଡ଼ିକ ହେଲା କ'ଣ? ଏସ୍ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏ, ବି, ସି, ଡି। ତ ଆମେ କ'ଣ କରିବା? ବନ୍ଧନୀ ଦେଇକରି ଏ, ବି, ସି, ଡି ଲେଖିଦେବା। ଏସ୍ ଜାଗାରେ ମୁଁ କ'ଣ ଲେଖିଲି? ତାର ଉପାଦାନ ଗୁଡ଼ିକ ଲେଖିଦେଲି। ତାପରେ କ'ଣ ଅଛି? ୟୁନିୟନ୍ ଅଛି, ୟୁନିୟନ୍କୁ ୟୁନିୟନ୍। ତାପରେ କ'ଣ ଅଛି? ଟି ଅଛି। ତ ଟି ନ ଲେଖିକି ଟିର ଜାଗାରେ କ'ଣ ଲେଖିବା? ଟିର ସମସ୍ତ ଉପାଦାନକୁ ଆମେ ଲେଖିଦେବା। ତ ଟିର କେଉଁ କେଉଁ ଉପାଦାନ ଅଛି? ସି, ଇ, ଏଫ୍, ଜି। ହେଲା କ୍ଲିୟର? ତାପରେ ଆମେ କ'ଣ କରିବା? ଧ୍ୟାନ ଦେବା ପିଲେ, ଯଦି ୟୁନିୟନ୍ ଅଛି ତାହେଲେ କ'ଣ କରିବା? ସମସ୍ତ ସେଟ୍ର ଉପାଦାନମାନଙ୍କୁ ଆମେ କ'ଣ କରିବା? ଏକାଠି ଲେଖିବା ବା ଏକାଠି ଲେଖିବା। ଆଉ ଯଦି ଏଇ ସେଟ୍ ଆଉ ଏଇ ସେଟ୍ର ଉପାଦାନ ଗୁଡ଼ିକ ଡବଲ ଅଛି, ଏଠି ମନେକର ବି ଅଛି, ଏଠି ମନେକର ବି ଅଛି, ତାହେଲେ ଆମେ ଗୋଟିଏ ବି ହିଁ ଲେଖିବା, ଦୁଇଥର ବି ଲେଖିବା ଦରକାର ନାହିଁ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା? ଏ ଅଛି, ବନ୍ଧନୀ ଦେଇକରି ଆମେ ଏ ଲେଖିବା, ତାପରେ ବି ଲେଖିବା, ତାପରେ ସି ଲେଖିବା। ତାପରେ ଦେଖ, ଏଠି ସି ଡବଲ ଅଛି, ଏଠି ବି ସି ଅଛି, ଏଠି ବି ସି ଅଛି, କିନ୍ତୁ ମୁଁ କ'ଣ କଲି? ଗୋଟିଏ ସି ହିଁ ଲେଖିଲି। ତାପରେ ଲେଖିବା ଡି, ତାପରେ ଲେଖିବା ଇ, ତାପରେ ଲେଖିବା ଏଫ୍, ତାପରେ ଲେଖିବା ଜି। ହେଲା, ଏ ବି ସି ଡିଟା, ଏ ବି ସି ଡି ଏ ସେଟ୍ରୁ ଆସିଲା, ଇ ଏଫ୍ ଜିଟା ଏ ସେଟ୍ରୁ ଆସିଲା। ସିଟା ଡବଲ ଅଛି, ତେଣୁ ସିଙ୍ଗିଲ୍ ଥରଟେ ହିଁ ଲେଖିଲି। ଯଦି ୟୁନିୟନ୍ ଅଛି ତାହେଲେ ଆମେ ଏହି ହିସାବରେ ସମାଧାନ କରିପାରିବା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏସ୍ ଇଣ୍ଟରସେକ୍ସନ୍ ଟି। ଏଭଳି ପ୍ରଶ୍ନ ଅଛି, ତାହେଲେ ଆମେ କେଉଁଭଳି ଭାବରେ ସମାଧାନ କରିବା? ତ ପ୍ରଥମେ କ'ଣ କରିବା? ଏସ୍ ସେଟ୍ର ଯେତେ ଗୁଡ଼ିଏ ଉପାଦାନ ଅଛି, ସମସ୍ତ ଉପାଦାନକୁ ଆମେ ଏକାଠି ଲେଖିଦେବା। ଏଇଠି ଏସ୍ ସେଟ୍ର ଉପାଦାନ ଗୁଡ଼ିକ କ'ଣ? ଏ, ବି, ସି, ଡି ଲେଖିଦେବା, ଏ, ବି, ସି, ଡି। ତାପରେ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ୍। ତାପରେ କ'ଣ କରିବା? ଟି ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା, C, E, F, G. Clear? ତାପରେ is equal ଦେଇଦେବା। ଆଉ is equal to କ'ଣ ଲେଖିବା ନା, ଇଣ୍ଟରସେକ୍ସନ୍ ଥିଲେ ଆମେ କ'ଣ କରିବା? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି, ଅର୍ଥାତ୍ ଏସ୍ ସେଟ୍ରେ ଏବଂ ଟି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେହି ଉପାଦାନ ଗୁଡ଼ିକୁ ଆମେ ଏଠି ଲେଖିବା। ତ ଦେଖ ପିଲେ, ଏଠି ଏ ଅଛି କିନ୍ତୁ ଏଠି ଏ ନାହିଁ, ତେଣୁକରି ଆଉ ଲେଖିବା ଦରକାର ନାହିଁ। ଏଠି ବି ଅଛି, ଏଠି ବି ନାହିଁ। ଏଠି ସି ଅଛି, ଏଠି ବି ସି ଅଛି, ତେଣୁ କେବଳ ସି ଲେଖିଲି। ଏଠି ଡି ଅଛି, ଏଠି ଡି ନାହିଁ, ଆଉ ଇ, ଏଫ୍, ଜି ଏଠି ମଧ୍ୟ ନାହିଁ। ତ କେବଳ ସି ହିଁ ଉଭୟ ସେଟ୍ରେ ଅଛି, ତେଣୁକରି ସି ହିଁ ଲେଖିଲି। ତ ଇଣ୍ଟରସେକ୍ସନରେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ, ସେଥିର ଉପାଦାନ ଗୁଡ଼ିକ ଆମେ ଏଠି ଲେଖିବା। କ୍ଲିୟର? ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, ଟ୍ରିପଲ୍ I. Triple I ପ୍ରଶ୍ନ ଦେଇଛି, ଏସ୍ ଆମର ଅନ୍ତର ଟି ବା ଏସ୍ ଡିଫରେନ୍ସ ଟି ଦେଇଛି। ଏଭଳି ପ୍ରଶ୍ନ ଥିଲେ କ'ଣ କରିବା? ଏଭଳି ପ୍ରଶ୍ନ ଥିଲେ ମଧ୍ୟ ଆମେ ସେମ୍ ଏସ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ସେ ଉପାଦାନ ପ୍ରଥମେ ଲେଖିନେବା, ଏ, ବି, ସି, ଡି। ତାପରେ ଅନ୍ତର ଅଛି, ଅନ୍ତର ଚିହ୍ନ ଦେଇଦେବା। ତାପରେ ଲେଖିବା କ'ଣ? ଟି ଅଛି, ଟିର ସମସ୍ତ ଉପାଦାନ ଲେଖିବା, ସି, ଇ, ଏଫ୍, ଜି। ଯଦି ଅନ୍ତର ଅଛି ତାହେଲେ ଆମେ କ'ଣ କରିବା? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି, ତାକୁ ଆଉ ଲେଖିବାର ଆବଶ୍ୟକତା ନାହିଁ। ଏଠି ସି ଅଛି, ଏଠି ସି ଅଛି, ଅର୍ଥାତ୍ ଆମେ ସି ଆଉ ଲେଖିବାର ଆବଶ୍ୟକତା ନାହିଁ। ତାପରେ କ'ଣ କରିବା? ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେହି ଉପାଦାନକୁ ହିଁ ଲେଖିବା ଏବଂ ପରବର୍ତ୍ତୀ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେହି ଉପାଦାନକୁ ଆମକୁ ଲେଖିବାର ଆବଶ୍ୟକତା ନାହିଁ। ତ ଏଠି କ'ଣ ଅଛି? ଏ ଅଛି, ଏ ଲେଖିବା। ବି ଅଛି, ବି ଲେଖିବା। ସି ବି ଅଛି, କିନ୍ତୁ ସି ଲେଖିବାର ଦରକାର ନାହିଁ, କାରଣ ସି ହେଲା ଉଭୟ ସେଟ୍ରେ ଅଛି। ଏଇଟା କଟିଯିବ, ଆଉ ଲେଖିବାର ଆବଶ୍ୟକତା ନାହିଁ। ତାପରେ କ'ଣ ଲେଖିବା? ଡି ଲେଖିବା। ବାସ୍, ଏତିକି ହିଁ ଲେଖିବା, ଆଉ ଏଇ ସେଟ୍ର ଉପାଦାନ ଗୁଡ଼ିକ ଲେଖିପାରିବା ନାହିଁ। ତ ସମସ୍ତେ ବୁଝିପାରିଥିବେ, ଏସ୍ ୟୁନିୟନ୍ ଟି ଥିଲେ କ'ଣ କରିବା, ଇଣ୍ଟରସେକ୍ସନ୍ ଥିଲେ କ'ଣ କରିବା, ଆଉ ଡିଫରେନ୍ସ ଥିଲେ କ'ଣ କରିବା। ଯଦି ବୁଝିପାରିଲେ ନାହିଁ, ତାହେଲେ କମେଣ୍ଟ କରନ୍ତୁ। ପୁଣି ଥରେ ଏହାର ନୂତନ ଉଦାହରଣ ଦେଇକି ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.